ଗୁଳି ମାରିଦେଇ ଖସିଯାଆନ୍ତି। କେହି ଜାଣିପାରନ୍ତି ନାହିଁ କୋଉ ବ୍ୟକ୍ତି ମାରିଲେ, କାହିଁକି ମାରିଲେ। ଏ ସମ୍ପର୍କରେ ଆଲୋଚନାକୁ ପାକିସ୍ତାନ ସରକାର ଉତ୍ସାହିତ କରନ୍ତି ନାହିଁ। ପାକିସ୍ତାନର କୌଣସି ଏକ ସ୍ଥାନରେ ୟାଙ୍କୁ ହତ୍ୟା କରାଯାଇଛି, ଏପର୍ଯ୍ୟନ୍ତ ସୁଦ୍ଧା ଜଣାଯାଇନାହିଁ। ଇଏ ମଧ୍ୟ ଜଣେ ଉଗ୍ରବାଦୀ, ଯିଏ ଲସ୍କର ତୈବା ସହିତ ସମ୍ପୃକ୍ତ ଥିଲେ। ସବୁକିଛି ଠିକ୍ ଥିବ, ହଠାତ୍ ମସଜିଦ ସାମ୍ନାରେ ହଉ, ବଜାର ଭିତରେ ହଉ, ଘରୁ ବାହାରିବା ସମୟରେ ହଉ, ଅଜଣା ଆତତାୟୀମାନେ ଗୁଳିମାଡ଼ କରିବେ ଆଉ ଆତଙ୍କବାଦୀଙ୍କର ମୃତ୍ୟୁ ହେବ। ପାକିସ୍ତାନରେ ସିରିଜ୍ ଅଫ୍ ଘଟଣା ଏମିତି ଘଟୁଛି, ଅତି ଅଚାନକ ଘଟୁଛି, ନାଟକୀୟ ଢଙ୍ଗରେ ଘଟୁଛି ଆଉ ଆତଙ୍କବାଦୀମାନଙ୍କୁ ସ୍ତବ୍ଧ କଲା ଭଳି, ପାକିସ୍ତାନ ସରକାରକୁ, ପୋଲିସକୁ ଚମକେଇ ଦେଲା ଭଳି ଘଟଣା ଘଟି ଚାଲିଛି, ଯାହାର ଶେଷ ନାହିଁ। ସର୍ବଶେଷ ଘଟଣା ଘଟିଛି ପାକିସ୍ତାନରେ, ଯେତେବେଳେ ଅପରେସନ ସିନ୍ଦୁର ଜାରି ରହିଛି, ଯେତେବେଳେ ଅସ୍ତ୍ର ବିରତି ସାମୟିକ ପାଇଁ ପିରିୟଡ଼ ପାଇଁ ହେଇଛି, ସେତିକି ବେଳେ ପାକିସ୍ତାନରେ ଜଣେ ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଛି ସମାନ ଘଟଣାରେ। ଏ ଆତଙ୍କବାଦୀ କିଏ, କ'ଣ ତାଙ୍କର କାର୍ଯ୍ୟକଳାପ, ଯଦି ଆପଣ ନଜର ପକାଇବେ ଏଇ ବ୍ୟକ୍ତିଙ୍କର ପୁରା କାରନାମାକୁ, ଯାହାଙ୍କର ନାଁ ହେଉଛି ସୈଫୁଲ୍ଲା ଖଲିଦ। ସୈଫୁଲ୍ଲା ଖଲିଦ, ସୈଫୁଲ୍ଲା ଖଲିଦ ଭାରତ ବର୍ଷରେ ସିରିଜ ଅଫ୍ ଦୁର୍ଘଟଣା। ସୈଫୁଲ୍ଲା ଖଲିଦ ଭାରତ ବର୍ଷରେ ଗୋଟିଏ ପରେ ଗୋଟିଏ ଆତଙ୍କବାଦୀ କାର୍ଯ୍ୟକଳାପ ସଂଗଠିତ କରାଇଥିଲେ। କ'ଣ କରିଥିଲେ? 2006 ମସିହାରେ ନାଗପୁରର ଆରଏସ୍ଏସ୍ ମୁଖ୍ୟ କାର୍ଯ୍ୟାଳୟରେ ଯେଉଁ ଆକ୍ରମଣ ହୋଇଥିଲା, 2005 ମସିହାରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବାଙ୍ଗାଲୋରରେ ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ ଘଟିଥିଲା, 2008ରେ ରାମପୁରରେ ସିଆରପିଏଫ୍ ଉପରେ ଯେଉଁ ହମଲା ହୋଇଥିଲା, ଏହାର ମାଷ୍ଟର ମାଇଣ୍ଡ ଥିଲେ ଏଇ ବ୍ୟକ୍ତି ଜଣକ ସୈଫୁଲ୍ଲା ଖଲିଦ। କେବଳ ସୈଫୁଲ୍ଲା ଖଲିଦ ନୁହନ୍ତି, ପାକିସ୍ତାନରେ ମୁଁ ଆପଣଙ୍କୁ ଏମିତି ଅନେକ ବ୍ୟକ୍ତିଙ୍କ ନାଁ କହିବି, ଯେଉଁମାନେ ଅଚାନକ ଆକସ୍ମିକ ଭାବରେ ମୋଟର ସାଇକେଲ ଆରୋହୀଙ୍କ ଦ୍ୱାରା ଗୁଳି ମାଡ଼ରେ ମରିଛନ୍ତି। କେମିତି ମରୁଛନ୍ତି, ତାର ଠିକଣା କାହା ପାଖରେ ନାହିଁ। 2024 ମସିହାରେ ଗାର୍ଡିଆନ ପକ୍ଷରୁ ଏକ ଆର୍ଟିକଲ ପ୍ରସ୍ତୁତ କରାଯାଇଥିଲା, ଏକ ଲେଖା ପବ୍ଲିଶ ହୋଇଥିଲା। ଗାର୍ଡିଆନ କହୁଛି ଯେ ପୁଲୱାମା ଆଟାକ୍ ପରେ ଭାରତ ତାର ସିକ୍ୟୁରିଟି ଏଜେନ୍ସିକୁ ସଜାଗ କରିଛି। ଭାରତ ବର୍ଷର ପ୍ରାଇମ ମିନିଷ୍ଟର, ଯାହାଙ୍କର ଅଫିସ ର ବା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ୱିଙ୍ଗକୁ ସଜାଗ କରିଛି। କ'ଣ ଏ Research and Development Wing? Research and Development Wing ବା ର କାମ ହେଉଛି ଭାରତ ବାହାରେ ଯେଉଁ ଆତଙ୍କବାଦୀମାନେ ଲୁଚିଛନ୍ତି, ସେମାନଙ୍କର ଗତିବିଧି ଉପରେ ନଜର ରଖିବା, ସେମାନଙ୍କର କାର୍ଯ୍ୟକଳାପ କୋଉ ଦିଗରେ ଯାଉଛି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିବା ଆଉ ଭାରତ ବାହାରୁ ଭାରତ ଉପରେ ଆକ୍ରମଣ ପାଇଁ ଯେଉଁ ଯୋଜନା ପ୍ରସ୍ତୁତ ହେଉଛି, ସେହି ଯୋଜନାକୁ ପଣ୍ଡ କରିବା। ଏହି କ୍ରମରେ ଗାର୍ଡିଆନ କହୁଛି, 2020 ମସିହା ସୁଦ୍ଧା 20 ଜଣ ପାକିସ୍ତାନୀଙ୍କୁ ହତ୍ୟା କରାଯାଇଛି। ଏମାନେ ସମସ୍ତେ ଆତଙ୍କବାଦୀ ଆଉ ସନ୍ଦେହ କରାଯାଉଛି ଯେ ଏହି ଆତଙ୍କବାଦୀମାନଙ୍କୁ ର ମାରିଛି। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ପାକିସ୍ତାନ ସରକାର କେବେ ହେଲେ ଏଇ ଘଟଣା ସମ୍ପର୍କରେ ମୁହଁ ଖୋଲନ୍ତି ନାହିଁ। କିଏ ମାରିଲା, କାହିଁକି ମାରିଲା, କେମିତି ଏଇ ବ୍ୟକ୍ତି ଜଣକ ମଲେ, ଏ ସମ୍ପର୍କରେ ଯେତେ ପାଟିତୁଣ୍ଡ ହୁଏ, ଆଲୋଚନା ହୁଏ, ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟ ସ୍ପଷ୍ଟୀକରଣ ଆସେ ନାହିଁ। ଏହାର କାରଣ କ'ଣ? ଯଦି ପାକିସ୍ତାନ ସରକାର ମୁହଁ ଖୋଲିବେ, ତାହେଲେ ସ୍ପଷ୍ଟ ହୋଇଯିବ ଯେ ଭାରତ ବା ଅନ୍ୟ କୌଣସି ଦେଶ ପାକିସ୍ତାନ ଭିତରେ ଏଇଭଳି ଆତଙ୍କବାଦ କରିବା ପାଇଁ ସକ୍ଷମ, ଅର୍ଥାତ୍ ପାକିସ୍ତାନରେ ରହୁଥିବା ବ୍ୟକ୍ତିମାନଙ୍କୁ ବିଦେଶୀ ଶକ୍ତିମାନେ ପାକିସ୍ତାନ ଭିତରେ ମାରିପାରିବେ ଏବଂ ଏହା ମଧ୍ୟ ସ୍ପଷ୍ଟ ହୋଇଯିବ ଯେ ଏଇ କାରଣରୁ ଏମାନଙ୍କୁ ମରାଯାଉଛି, ଯାହାର ଆଲୋଚନା, ଯାହାର ସମାଲୋଚନା ପାକିସ୍ତାନ ସରକାର ଚାହାନ୍ତି ନାହିଁ। ଯୋଉଥିପାଇଁ ପାକିସ୍ତାନ ସରକାର ଏହିସବୁ ଘଟଣାରେ, ଏହିସବୁ ହତ୍ୟାକାଣ୍ଡରେ ମୁହଁ ଖୋଲନ୍ତି ନାହିଁ, ଅସମ୍ଭବ ନୀରବତା ଦେଖିବା ପାଇଁ ମିଳେ। ସୈଫୁଲ୍ଲା ଖଲିଦଙ୍କ ଭଳି ଅନେକ ବ୍ୟକ୍ତି ଯେଉଁମାନଙ୍କୁ ହତ୍ୟା କରାଯାଇଛି, ସେମାନଙ୍କ ପଛରେ ବଡ଼ ବଡ଼ ଅଭିଯୋଗ ସବୁ ରହିଛି। ଭାରତ ମାଟିରେ ଏମାନେ ଆତଙ୍କବାଦ କାର୍ଯ୍ୟକଳାପ କରନ୍ତି, ପାକିସ୍ତାନରୁ ଅପରେଟ କରନ୍ତି, ପାକିସ୍ତାନରୁ ମିଲିଟାଣ୍ଟ ମାନଙ୍କୁ ପଠାନ୍ତି। ଏମାନେ ସିରିଜ ଆକ୍ରମଣ କରନ୍ତି ଭାରତର ବିଭିନ୍ନ ଅନୁଷ୍ଠାନ ଉପରେ, ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଉପରେ। ମୁଁ ଆପଣଙ୍କୁ କେତେ ଜଣ ଏଇ ବ୍ୟକ୍ତି ଯେଉଁମାନେ ପାକିସ୍ତାନରେ ଗୁଳିକାଣ୍ଡର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି, ଯେଉଁମାନଙ୍କର ସମ୍ପର୍କ ଉଗ୍ରବାଦୀ ସଂଗଠନ ଗୁଡ଼ିକ ସହିତ ରହିଛି, ବିଶେଷ କରି ଲସ୍କରେ ତୈବା ସହିତ ରହିଛି, ଜୈସେ ମହମ୍ମଦ ସହିତ ରହିଛି, ଏହିସବୁ ସଂଗଠନର ଏମାନେ ହେଉଛନ୍ତି ଜଣେ ଜଣେ ସେନାପତି, ଯେଉଁମାନଙ୍କର କାମ ହେଉଛି ଜିହାଦୀମାନଙ୍କୁ ଉସ୍କେଇବା, ଭାରତରେ ହତ୍ୟାକାଣ୍ଡ କରିବା, ଭାରତର ବିଭିନ୍ନ ଅନୁଷ୍ଠାନ ଉପରେ ଆଟାକ୍ କରିବା। ସେଇ ବ୍ୟକ୍ତିମାନଙ୍କର ନାଁ ମୁଁ ଆପଣଙ୍କୁ ପ୍ରକାଶ କରିବି, ଯେଉଁମାନେ ଏଇଭଳି ଅଜ୍ଞାତ ବନ୍ଧୁକଧାରୀଙ୍କ ଦ୍ୱାରା ମୃତ୍ୟୁବରଣ କରିଛନ୍ତି ପାକିସ୍ତାନ ମାଟିରେ। ପାକିସ୍ତାନର ପୋଲିସ ଏମାନଙ୍କୁ ସୁରକ୍ଷା ଦେଇପାରି ନାହିଁ, ପାକିସ୍ତାନର ସେନା ଏମାନଙ୍କୁ ସୁରକ୍ଷା ଦେଇପାରି ନାହିଁ। ପାକିସ୍ତାନ ମାଟିରେ ଅଜ୍ଞାତ ବନ୍ଧୁକଧାରୀ ଯେଉଁମାନେ ସାଧାରଣତଃ ମୋଟରସାଇକେଲରେ ଆସନ୍ତି ଆଉ ଗୁଳି ମାରିଦେଇ ଖସିଯାଆନ୍ତି, କେହି ଜାଣିପାରନ୍ତି ନାହିଁ କୋଉ ବ୍ୟକ୍ତି ମାରିଲେ, କାହିଁକି ମାରିଲେ। ଏ ସମ୍ପର୍କରେ ଆଲୋଚନାକୁ ପାକିସ୍ତାନ ସରକାର ଉତ୍ସାହିତ କରନ୍ତି ନାହିଁ। ସେଇଭଳି ଜଣେ ବ୍ୟକ୍ତି ହେଉଛନ୍ତି ସୈଫୁଲ୍ଲା ଖଲିଦ, ଯାହାଙ୍କର ମୃତ୍ୟୁବରଣ ହେଲା, ଯିଏ ହତ୍ୟାକାଣ୍ଡର ଶିକାର ହେଲେ ଏବଂ ମୃତ୍ୟୁବରଣ କଲେ। ତା ପୂର୍ବରୁ କୋଉମାନଙ୍କର ମୃତ୍ୟୁ ହୋଇଛି, ତାର ତାଲିକା ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ନଜର ପକାନ୍ତୁ କୋଉମାନଙ୍କର ଏଇଭଳି ଘଟଣାରେ ମୃତ୍ୟୁ ହୋଇଛି। ସୈଦ ଲତିଫ, ଯିଏ ଜୈସେ ମହମ୍ମଦ ସହିତ ସମ୍ପୃକ୍ତ ଥିଲେ, ଅକ୍ଟୋବର 11, 2023 ମସିହାରେ ଅଜ୍ଞାତ ବନ୍ଧୁକଧାରୀମାନେ ସୈଦ ଲତିଫଙ୍କୁ ହତ୍ୟା କଲେ। ସମାନ ଷ୍ଟାଇଲରେ ସେଇଭଳି ଏକ ସନ୍ଦେହପୂର୍ଣ୍ଣ କାମରେ। କିଏ ମାରିଲେ, କାହିଁକି ମାରିଲେ, ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ସୈଦ ଲତିଫ ମଲେ କେମିତି? ସେହିପରି ଆଉ ଜଣେ ହେଉଛନ୍ତି, ଏସବୁ ଘଟଣାରେ ଇଣ୍ଡିଆନ କନେକ୍ସନ ବା ଭାରତର ସମ୍ପର୍କ ରହିଛି ବୋଲି ଅଭିଯୋଗ ହୋଇଛି, କିନ୍ତୁ କିଛି ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ଆଉ ଜଣେ ହେଉଛନ୍ତି ରିୟାଜ ଅହମ୍ମଦ ଆଲିଆସ ଅବୁ କାସିମ। ଅବୁ କାସିମ ସେପ୍ଟେମ୍ବର 2023 ମସିହାରେ ସେଇଭଳି ସମାନ ଘଟଣାରେ ମୃତ୍ୟୁବରଣ କଲେ ଏବଂ କୋଉଠି ମଲେ? ରାଉଲକୋଟରେ ମଲେ। ପାକିସ୍ତାନ ଅକୁପାଏଡ କାଶ୍ମୀର ବା ପିଓକରେ ତାଙ୍କୁ ହତ୍ୟା କରାଗଲା। ଏଇଠି କହିବା ପାଇଁ ଚାହିଁବି ଯେ ତାଙ୍କ ନାଁରେ ବଡ଼ ଧରଣର ଅଭିଯୋଗ ଥିଲା ଏବଂ ଅଲ କାଇଦା ଦ୍ୱାରା ପରିଚାଳିତ ଏକ ମସଜିଦ ଭିତରେ ତାଙ୍କୁ ହତ୍ୟା କରାଗଲା। ସେଇଭଳି ଅଜ୍ଞାତ ବନ୍ଧୁକଧାରୀମାନେ ତାଙ୍କୁ ହତ୍ୟା କଲେ। ଆଉ ଜଣେ ଉଗ୍ରପନ୍ଥୀ ହେଉଛନ୍ତି ବସିର ଅହମ୍ମଦ ପିୟର, ଯାହାଙ୍କୁ ଇମ୍ତିଆଜ ଆଲାମ ନାଁରେ ପାକିସ୍ତାନରେ ଜଣାଯାଏ। ତାଙ୍କୁ ଫେବୃଆରୀ 20, 2023 ମସିହାରେ ହତ୍ୟା କରାଯାଇଥିଲା ପାକିସ୍ତାନର ରାୱଲପିଣ୍ଡିରେ। ସମାନ ଷ୍ଟାଇଲରେ ତାଙ୍କୁ ହତ୍ୟା କରାଯାଇଥିଲା। ଯିଏ ଜାମ୍ମୁ କାଶ୍ମୀର ଭିତରକୁ ଉଗ୍ରପନ୍ଥୀମାନଙ୍କୁ, ଜିହାଦୀମାନଙ୍କୁ ପୁରେଇବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଉ ଜଣେ ହେଉଛନ୍ତି ସୈୟଦ ଖାଲିଦ ରାଜା।
ଫେବୃଆରୀ 26, 2023 ମସିହାରେ ତାଙ୍କୁ ହତ୍ୟା କରାଯାଇଥିଲା। ଆଉ ଜଣେ ହେଉଛନ୍ତି ମିସ୍ତ୍ରୀ ଜହୁର ଇବ୍ରାହିମ। ଇଏ ଜୈସେ ମହମ୍ମଦର ଉଗ୍ରପନ୍ଥୀ କାର୍ଯ୍ୟକଳାପ ସହିତ ସମ୍ପୃକ୍ତ ଥିବା ବ୍ୟକ୍ତି। ମାର୍ଚ୍ଚ 1 ତାରିଖ 2023 ମସିହାରେ କରାଚିରେ, ପାକିସ୍ତାନର କରାଚିରେ ଏହି ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିଲା। ଏହି ବ୍ୟକ୍ତି ଜଣକ IC 814, ଯୋଉ କାନ୍ଦାହାର ଘଟଣା ଘଟିଥିଲା, ଭାରତର ବିମାନକୁ ଅପହରଣ କରାଯାଇଥିଲା, ଏଥିରେ ସମ୍ପୃକ୍ତ ଥିଲେ ଏହି ବ୍ୟକ୍ତି ଜଣକ। ଆଉ 2023 ମସିହାରେ କରାଚିରେ ତାଙ୍କୁ ହତ୍ୟା କରାଯାଇଥିଲା। ଆଉ ଜଣେ ହେଉଛନ୍ତି ଉଗ୍ରପନ୍ଥୀ, ଯାହାଙ୍କୁ ଆପଣ ଜାଣିଛନ୍ତି, ଅବୁ କତାଲ। ଇଏ ଲସ୍କର ତଇବା ସହିତ ସମ୍ପୃକ୍ତ। ଆଙ୍କୁ ହତ୍ୟା କରାଗଲା ମାର୍ଚ୍ଚ 16 ତାରିଖ 2025 ମସିହାରେ। ପାକିସ୍ତାନର କୌଣସି ଏକ ସ୍ଥାନରେ ୟାଙ୍କୁ ହତ୍ୟା କରାଯାଇଛି, ଏପର୍ଯ୍ୟନ୍ତ ସୁଦ୍ଧା ଜଣାଯାଇ ନାହିଁ। ଇଏ ମଧ୍ୟ ଜଣେ ଉଗ୍ରବାଦୀ, ଯିଏ ଲସ୍କର ତଇବା ସହିତ ସମ୍ପୃକ୍ତ ଥିଲେ। ଏ ତାଲିକା ଲମ୍ବି ଚାଲିବ। ଅନେକ ଉଗ୍ରପନ୍ଥୀଙ୍କୁ, ଅନେକ ଆତଙ୍କବାଦୀଙ୍କୁ ଏଇଭଳି ଅଜ୍ଞାତ ଆତତାୟୀମାନେ ହତ୍ୟା କରୁଛନ୍ତି। ହତ୍ୟା କରିବାର କାରଣ କାହା ପାଖରେ ନାହିଁ ଏବଂ ସନ୍ଦେହ କରାଯାଉଛି ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ, ଯାହା ଭାରତବର୍ଷର ଇଣ୍ଟେଲିଜେନ୍ସ ସଂସ୍ଥା ବୋଲି ଜଣାଯାଏ, ଏଇ ରର ହାତ ଅଛି ବୋଲି ସନ୍ଦେହ କରାଯାଏ। ଭାରତ ସରକାର ଏପର୍ଯ୍ୟନ୍ତ କୌଣସି ମତ ଏ ସମ୍ପର୍କରେ ଦେଇନାହାନ୍ତି। ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନ ସବୁବେଳେ ଚେଷ୍ଟା କରେ ର ବିରୁଦ୍ଧରେ ଏଇଭଳି ଅଭିଯୋଗ ଆଣିବା ପାଇଁ। କୁହାଯାଏ, ଇସ୍ରାଏଲର ଯେଉଁ ଗୁପ୍ତଚର ସଂସ୍ଥା ରହିଛି, ଯାହାର ନାଁ ହେଉଛି ମୋସାଦ, ଏବଂ ମୋସାଦ ସେଇଭଳି ଏକ ସଂଗଠନ ଯେ ଏଇଭଳି ଭାବରେ ହତ୍ୟାକାଣ୍ଡ କରିପାରେ, ଅତି ଗୋପନୀୟ ଭାବରେ ହତ୍ୟା କରିପାରେ। ର ମୋସାଦ ଠାରୁ ପ୍ରେରଣା ପାଇଛି ଏବଂ ଏଇଭଳି କାର୍ଯ୍ୟକଳାପ କରୁଛି। ସେ ଯାହା ହଉନା କାହିଁକି, ସାରା ପୃଥିବୀରେ ପାକିସ୍ତାନ ଉଗ୍ରପନ୍ଥୀଙ୍କର ଅଚାନକ ମୃତ୍ୟୁକୁ ନେଇ ଏଇଭଳି ଆଲୋଚନା ଜାରି ରହିଛି। ଅନ୍ତର୍ଜାତୀୟ ଖବରକାଗଜ ଗୁଡ଼ିକ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି, ଭାରତ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। କିନ୍ତୁ ସତ ହେଉଛି ଯେ ଭାରତ ତାର ମାଟିର ସୁରକ୍ଷା ପାଇଁ, ତାର ସାର୍ବଭୌମତ୍ୱର ସୁରକ୍ଷା ପାଇଁ ଯେକୌଣସି ନିଷ୍ପତ୍ତି ନେଇପାରିବ। ଆପଣ ଭୁଲ ଠିକ ଏଇ ଦୃଷ୍ଟିକୋଣରୁ ଯଦି ଏ ପୁରା ଘଟଣାକୁ ଦେଖନ୍ତି, ଏଥିରେ ନିଜ ମାଟିକୁ ବଞ୍ଚେଇବା ପାଇଁ ଭାରତ ସରକାର ଯଦି ସେଭଳି କିଛି କାର୍ଯ୍ୟାନୁଷ୍ଠାନ ନେଉଥିବେ, ଯାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କେବଳ ସନ୍ଦେହ ଭିତରେ ରହିଛି, ଏହାକୁ ଆପଣ ନିଜକୁ ରକ୍ଷା କରିବାର, ଆତ୍ମରକ୍ଷାର ଏକ କୌଶଳ ଭାବରେ ଗ୍ରହଣ କରିପାରିବେ। କିନ୍ତୁ ପ୍ରକୃତରେ ଏସବୁ ଅଚାନକ ମୃତ୍ୟୁ ପଛରେ କ'ଣ କାରଣ ରହିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ କାହା ପାଖରେ କୌଣସି ସଠିକ ଖବର ନାହିଁ ଯେ ଅଚାନକ ଏଇଭଳି ଉଗ୍ରବାଦୀମାନଙ୍କର ମୃତ୍ୟୁ, ସନ୍ତ୍ରାସବାଦୀମାନଙ୍କର ମୃତ୍ୟୁ କେମିତି ହେଉଛି। ଏ ଭିଡ଼ିଓଟି ସମ୍ପର୍କରେ ଆପଣ ଆପଣଙ୍କର ପ୍ରତିକ୍ରିୟା ରଖିବେ। ନ୍ୟୁଜ୍ ରୁମ୍କୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।